We are much ahead of Delhi. In Odisha, only 9% children are in private schools. In Odisha, 91% students are in government schools. In Delhi, 40% children are in private schools, 60% children are in government school.
School ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ସୂଚନା, ରାଜ୍ୟରେ 91% ଛାତ୍ରଛାତ୍ରୀ ପଢ଼ିବାକୁ ଯାଉଛନ୍ତି ସରକାରୀ ସ୍କୁଲକୁ। ମାତ୍ର ଦିଲ୍ଲୀରେ 60% ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି। ତେବେ ଏତେ ସଂଖ୍ୟାରେ ସରକାରୀ ସ୍କୁଲ ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀଙ୍କୁ କିପରି କରାଯାଉଛି ଶିକ୍ଷାଦାନ, ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଓଟିଭି। ଇଏ ହେଉଛି ବଲାଙ୍ଗୀର ତୁରେକେଲା ବ୍ଲକର ରାଉତମୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଶ୍ରେଣୀଗୃହ ଗୋଟିଏ, ପାଠ କେମିତି ପଢ଼ା ହେଉଥିବ ତାହା ଏଥିରୁ ସ୍ପଷ୍ଟ। ଆଉ ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଧାଡ଼ିଆମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ପିଲା ସଂଖ୍ୟା 136। ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଖାଲି ଏହି ଦୁଇଟି ସ୍କୁଲ ନୁହେଁ, 91% ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ରାଜ୍ୟରେ ଏପରି ଅନେକ ସ୍କୁଲ ଅଛି, ଯେଉଁଠି ନା ଅଛନ୍ତି ଶିକ୍ଷକ, ନା ଅଛି ଭିତ୍ତିଭୂମି।
ସ୍କୁଲରେ ଗୋଟିଏ ଶିକ୍ଷକ ଅଛନ୍ତି, ପାଠପଢ଼ା ଟିକେ ଅସୁବିଧା ହେଉଛି। ଶିକ୍ଷକ ଆଉ କେତେଟା ସ୍କୁଲରେ ପୁଣି ଆସିଥିଲେ ଟିକେ ସୁବିଧା ହେଇଥାନ୍ତା ପାଠପଢ଼ା।
ରାଉତମୁଣ୍ଡା ସ୍କୁଲରେ ବହୁତ ଅବ୍ୟବସ୍ଥା ଦେଖାଯାଉଛି ଆଜ୍ଞା। ଏକରେ ପାନୀୟ ଜଳ ନାଇନ, ପିଲା ଛୁଆ ମଧ୍ୟାହ୍ନ ଭୋଜନ ଖାଉଛନ୍ ଆର୍ ପାଖେ ଗୋଟେ ବନ୍ଦ ଅଛି, ସେନ ମଇଳା ପାଣି ଯାଇକିରି ଧୁଆ ଧୁଇ କରୁଛନ୍ ଥାଲିକିନା। ପିଇବାର୍ ଲାଗି ପାଣି ପିଇବାର୍ ଲାଗି ଫେର୍ ଘରକେ ଦୌଡ଼ୁଛନ୍ ଅଧା ପିଲା।
କିଛିଦିନ ତଳେ ପ୍ରକାଶିତ Annual Status of Education Report 2018 ଅନୁଯାୟୀ ରାଜ୍ୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 3.2% ପିଲା 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନି ପାରୁନାହାନ୍ତି ଏବଂ 13.8% ପିଲା 9ରୁ ବଡ଼ ସଂଖ୍ୟା ଜାଣିପାରୁନାହାନ୍ତି। ସେହିପରି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଦିଲ୍ଲୀରେ 2010-11ରେ 60% ପିଲା ଘରୋଇ ସ୍କୁଲକୁ ଯାଉଥିଲେ। ମାତ୍ର ସରକାରୀ ପଦକ୍ଷେପ ବଳରେ 9 ବର୍ଷ ଭିତରେ 20% ପିଲା ପୁଣି ଥରେ ସରକାରୀ ସ୍କୁଲକୁ ଫେରିଛନ୍ତି। ସେହିପରି କେରଳରେ ପ୍ରତିବର୍ଷ 1.5 ଲକ୍ଷ ପିଲା ଘରୋଇ ସ୍କୁଲରୁ ସରକାରୀ ସ୍କୁଲକୁ ଫେରୁଛନ୍ତି। କିନ୍ତୁ ରାଜ୍ୟରେ 2010-11ରେ 2% ଛାତ୍ରଛାତ୍ରୀ ଘରୋଇ ସ୍କୁଲରେ ପଢ଼ୁଥିବା ବେଳେ ବର୍ତ୍ତମାନ ଏହା ବଢ଼ି 9%ରେ ପହଞ୍ଚିଲାଣି। ଗୁଣାତ୍ମକ ଶିକ୍ଷା ସହ ଭିତ୍ତିଭୂମିର ଅଭାବ, ଶିକ୍ଷକ ମରୁଡ଼ି, ଦୁର୍ବଳ ଶିକ୍ଷାଦାନ ଲାଗି ବାପା ମା ନିଜ ପିଲାଙ୍କୁ ଘରୋଇ ସ୍କୁଲରେ ପଢ଼ାଇବା ଲାଗି ମନ ବଳାଉଥିବା ଶିକ୍ଷକ ସଂଘ ଏବଂ ଅଭିଭାବକ ସଂଘ ପକ୍ଷରୁ କୁହାଯାଇଛି।
ପ୍ରଥମ କଥା ହେଉଛି, ଆମର ଶିକ୍ଷକ ନାହାନ୍ତି, ଅନେକ ବିଦ୍ୟାଳୟ ଖାଲି ପଡ଼ୁଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କରିକୁଲମ୍ ପେଡାଗୋଗି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେଡ଼ ହୋଇପାରୁନାହିଁ, ଯାହାଫଳରେ କି ଆମ ପିଲା 10-11 ମସିହା, 12 ମସିହା ସୁଦ୍ଧା ଯେଉଁ 2% ପିଲା ଘରୋଇ ବିଦ୍ୟାଳୟରେ ଥିଲେ, ବାକି 98% ପିଲା ସରକାରୀ ବିଦ୍ୟାଳୟରେ ଥିଲେ, ଆଜି ଏଇ ଦୀର୍ଘ 5-6 ବର୍ଷ ଭିତରେ 9% ପିଲା ଘରୋଇ ବିଦ୍ୟାଳୟକୁ ଚାଲିଗଲେଣି।
କ୍ୱାଲିଟି ଏଜୁକେସନ୍ ନିଶ୍ଚୟ ଲ୍ୟାକ୍ କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁଥିପାଇଁ ପ୍ରତିବର୍ଷ ଆପଣ ଦେଖିବେ ଗୋଟେ ବଡ଼ ସଂଖ୍ୟାର ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଆଜି ପଳାଇ ଯାଉଛନ୍ତି ଏବଂ ପ୍ରାଇଭେଟ୍ ସ୍କୁଲ ଓଡ଼ିଆ ମିଡ଼ିୟମକୁ ମଧ୍ୟ ପଳାଇ ଯାଉଛନ୍ତି। ତା ଦେହରେ ଦୁଇ ତିନିଟି ଯେଉଁ ଆମର ଅସୁବିଧା ଆମେ ଦେଖୁଛୁ ଅଭିଭାବକ ହିସାବରେ ଯେ ଯେଉଁଠିକି ଇକୋନୋମିକ୍ ବ୍ୟାକୱାର୍ଡ଼ କାଟାଗୋରୀ ଯେହେତୁ ଓଡ଼ିଶାରେ ବେଶୀ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରିଫର୍ କରୁଛନ୍ତି।
ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନର ବିକାଶରେ ଏବେ ବି ପଛରେ ସରକାରୀ ସ୍କୁଲ। ସରକାରୀ ସ୍ତରରେ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ ହେଲେ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଗୁଣାତ୍ମକ ଶିକ୍ଷା, ଆଉ ଅଭିଭାବକମାନେ ମଧ୍ୟ ସରକାରୀ ସ୍କୁଲ ଉପରେ ଆଶା ପ୍ରକଟ କରିପାରିବେ। କଣ୍ଟାବାଞ୍ଝିରୁ ସୁରଦାସ ବାଗ, ମୋହନାରୁ ମିହିର ଜ୍ୟୋତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।